ଆସନ୍ତାକାଲି ରାଜ୍ୟର ଅଧିକାଂଶ ଲୋକସଭା ଓ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ପ୍ରାର୍ଥୀ ତାଲିକା ନେଇ ଆଜି ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପିର ତୁଙ୍ଗ ନେତା। ଏପଟେ ବିଜେପି ସହ ମେଣ୍ଟ ଆସନ ବୁଝାମଣା ଚାଲିଥିବା କଥାବାର୍ତ୍ତା ଛିଣ୍ଡୁ ନଥିବା ବେଳେ ସବୁ ଲୋକସଭା ବିଧାନସଭା ଆସନରେ ପ୍ରାର୍ଥୀ ଦେବା ପାଇଁ ଦଳ ପ୍ରସ୍ତୁତ ବୋଲି ମଧ୍ୟ କହିଛି।
ଦିଲ୍ଲୀ ଅଭିମୁଖେ ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ, ବରିଷ୍ଠ ନେତା ଜୁଏଲ ଓରାମ, ମନମୋହନ ସାମଲ ପ୍ରମୁଖ ଆଜି ଏମାନେ ଦିଲ୍ଲୀ ଯାଇଥିବା ବେଳେ ଆସନ୍ତାକାଲି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ସିଇସିରେ ପ୍ରାର୍ଥୀ ତାଲିକା ଉପରେ ଆଲୋଚନା ହେବ। ନିଷ୍ପତ୍ତି ହେବ ରାଜ୍ୟର କେଉଁ ବିଧାନସଭା ଓ ଲୋକସଭା ଆସନରେ କିଏ ପ୍ରାର୍ଥୀ ହେବ। ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ କେନ୍ଦ୍ରୀୟ ନେତୃତ୍ୱ।
ସେ କେନ୍ଦ୍ରୀୟ କମିଟିରେ ଓଡ଼ିଶା ଷ୍ଟେଟ୍ରୁ ଯେଉଁଗୁଡ଼ା ରେକମେଣ୍ଡ କରାହେଇଛି, ସେଗୁଡ଼ା ଡିସ୍କସନ୍ କରିକିରି କିଛି ଲିଷ୍ଟ ଫାଇନାଲ୍ କରାଯିବ। ନା, ସବୁ ସିଟ୍ରେ ଡିସ୍କସନ୍ ହେଇସାରିଛି, କିନ୍ତୁ ମେଣ୍ଟ ବିଷୟ ବି ଚାଲୁ ରହିଛି। ବାକି ଫାଇନାଲ୍ କ'ଣ ହେବ ସେଇଟା ନିର୍ଭର କରେ ଆମର ସଭାପତି ଆଉ ବାକି ଯେଉଁମାନେ ଅଥରାଇଜ୍ ଲୋକ ଅଛନ୍ତି ତାଙ୍କର ଡିସ୍କସନ୍ ଉପରେ। ନାଇଁ, ପୁରା ହେବ ନାହିଁ ବୋଲି ଆଶା କରାଯାଏ, କିଛି ରହିଯାଇପାରେ, ପରବର୍ତ୍ତୀ ସମୟରେ କରାଯାଇପାରେ।
ଏଭଳି ଉତ୍କଳ ଭାରତ, ଆମ ଓଡ଼ିଶା ଭଳି ଦଳ ସହ ବିଜେପିର ମେଣ୍ଟ ନେଇ ଚାଲିଥିବା ଆଲୋଚନା ଏବେ ବି ଜାରି ରହିଛି। ସମତା କ୍ରାନ୍ତି ଦଳ ମେଣ୍ଟକୁ ନା କହିବା ପରେ ମଧ୍ୟ ଅନ୍ୟ ରାଜନୈତିକ ଦଳଗୁଡ଼ିକ ପାଇଁ ଦ୍ୱାର ଖୋଲା ରହିଛି ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ନଚେତ୍ ବିଜେପି ଏକାକୀ ଲଢ଼ିବ।
ଦେଖନ୍ତୁ, ଗୋଟେ ଗୋଟେ କରି କରି ସମସ୍ତେ ତ ମନା କରି ଚାଲିଲେଣି, ବଟ୍ ଆମ ଅପସନ୍ଟା ଆମେ ଖୋଲା ରଖିଛୁ। ଯଦି କେହି ଆମ ସାଙ୍ଗରେ କିଛି ସିଟ୍ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଚାହିଁବେ, ଆମେ we have kept our options open. Otherwise ଆମେ ତ ଏକୁଟିଆ ଲଢ଼ିବା ପାଇଁ ବି ପ୍ରସ୍ତୁତ। କାଲି କିଛି ଫାଇନାଲ୍ ହେଇଯିବ ଆଉ ତାପରେ ନେକ୍ସଟ ଡେଟ୍ରେ ବାକିଟା ଫାଇନାଲ୍।
ପୂର୍ବରୁ ବିଜେପି ରାଜ୍ୟର 6ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି। ଆସନ୍ତାକାଲି ସିଇସି ବୈଠକ ପରେ ଅଧିକାଂଶ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସୂଚନା ମିଳିଛି। ଚଳିତ ସପ୍ତାହରେ ହିଁ ସବୁ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ଓଟିଭି।